ଜୋସ୍ରେ ନବୀନ ପଟ୍ଟନାୟକ। ଏଥର ଠିକ୍ କାମ ଦେଉଛି ନବୀନଙ୍କ ମନ୍ତ୍ର। ଅଣାୟତ୍ତ କଲେଣି ନବୀନ ପଟ୍ଟନାୟକ, ଗାଦି ଛାଡିବାକୁ ବାଧ୍ୟ ହେଲେଣି ମୋହନ ମାଝୀ। ତେବେ ଗଣଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା, ନିର୍ଯାତନା, ମାତ୍ର 13 ମାସରେ ସବୁ ଦେଖିଲେଣି ଓଡ଼ିଶାବାସୀ। ଆଉ କ'ଣ ବାକି ଅଛି ଦେଖିବାକୁ? ଏହି ସରକାରରେ ମହିଳା କେତେ ସୁରକ୍ଷିତ? ଏ ପ୍ରଶ୍ନ ଆମର ନୁହେଁ, ବରଂ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଏହି ପ୍ରସଙ୍ଗକୁ ମୁଦ୍ଦା କରି ବିଜେପିକୁ ଘେରୁଛନ୍ତି। ପ୍ରଥମେ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା, ଏହାପରେ ବଳଙ୍ଗା ଘଟଣା। ଦିନ ଦୁଇ ପହରରେ ବି ନାରୀ ଅସୁରକ୍ଷିତ, ସରକାର ଚୁପ୍ ହୋଇ ବସିଛନ୍ତି। ଏହାର ବିରୋଧ କରି ଗତ 21 ତାରିଖରେ ବ୍ରହ୍ମପୁର, ସମ୍ବଲପୁର, କଟକରେ ଆରଟିସି ଅଫିସ ଘେରାଉ କରିଛି ବିଜେଡି। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହିତ ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତକାଲି ବିଜେଡିର ତୁଙ୍ଗ ନେତା ଏକାଠି ହୋଇ ବିଭିନ୍ନ ଜିଲ୍ଲାରେ ଆରଡିସି ଅଫିସକୁ ଘେରିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଏହାପରେ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଛି ବିଜେଡି। ତେବେ ବିଜେପି ସରକାରକୁ ରାଜ୍ୟରେ ଏକ ବର୍ଷ ବିତିଯାଇଛି, କିନ୍ତୁ ରାଜ୍ୟରେ କେବଳ ଅରାଜକତା ଦେଖାଦେଇଛି। ଆଇନ ଶୃଙ୍ଖଳା ଏତେ ବିଗିଡ଼ିଛି ଯେ ନାରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନୈତିକତା ଦୃଷ୍ଟିରୁ ସୂର୍ଯ୍ୟବଂଶୀ ସୁରଜ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ତେବେ ବିଜେଡିର ହଲ୍ଲା ବୋଲରେ ସରକାର ଘାଇଲା ହୋଇଥିବା ବେଳେ କେତେବେଳେ ରାଜ୍ୟର ସ୍ଥିତି ସୁଧୁରୁଛି, ତାହା ଦେଖିବା ବାକି ରହିଲା।